ଆରେ, ଆପଣମାନେ କେବେ ଏନ୍ତା ତୁନ୍ ବନେଇଛନ୍ କେଁ? ଇତାର ସାମନାରେ ତ ମାଂସ ତୁନ୍ ବି ଫିକା ପଡ଼ିଯିବା। ନି କହନ ଯେନ୍ ସ୍ୱାଦ ଲାଗ୍ସି ଯେ, ଥରେ ଟ୍ରାଏ କରୁନ୍। ଜୁହାର, ଜୟ ମା ସମଲେଇ। ମୋର୍ ୟୁଟ୍ୟୁବ୍ ପରିବାର, କେନ୍ତା ଅଛ? ମୁଇଁ ଇ ତୁନ୍ ବନାବାର୍ ଲାଗି ଫୁଲକୁବି, ବାଇଗଣ ଦୁଇଟା, ଆଲୁ ଦୁଇଟା ନେଇଛେ। ଯାହାକେ ଯେନ୍ତା ପସନ୍ଦ ସେ ସେଇ ହିସାବେ ନେବା ନା। ତ ମତେ ମିକ୍ସ କରି ବନାବାର ଥିଲା ଆଉ ବହୁତ ହି ଟେଷ୍ଟି ଲାଗ୍ସି, ସ୍ୱାଦ ବି ତାର ନି କହନ, ପୁରା ମାଂସ ତୁନ୍ ବି ଅତକା ଟେଷ୍ଟ ଆଏସି। ଘରର୍ ଲୋକ୍ ବି ହାତ ଚାଟି ଚାଟି ଖାଇଦେବେ, ବହୁତ ହି ବଢ଼ିଆ ଲାଗ୍ସି। ଏଇଟା ମୁଇଁ ନେଇଗଲି ନା, ଆଉ ଇତାକେ ସବୁ ଭଲସେ ମୁଇଁ ଧୁଇ ଧୁଆ କରି ଭଲସେ କାଟିଦେମି। ଏଇଟା ଫୁଲକୋବି କେତେ ପିସ୍ ବାଗି ମୁଇଁ ନେମି, କାହିଁକି ଏବେକା ଦେଖୁନ୍, ସବୁ ଫୁଲକୋବି ମୋତେ ମିଶାବାର ନାଇଁନ, ମିକ୍ସ କରବାର ଅଛି। ଫୁଲକୋବି ଏଇଟା ମୁଇଁ ନେଇଗଲି, 4-5 ପିସ୍ କରି ଲମ୍ବା ଲମ୍ବା କରି କାଟି ଦଉଛେ। ଫୁଲକୋବିକେ କାଟିଦେଲା ପରେ ମୁଇଁ ନେଇଯିମି ବାଇଗଣ, ଆଉ ବାଇଗଣକେ ବି ଏନ୍ତା କାଟିମି। ଦେଖୁନ୍, ଫୁଲକୋବି ସବୁ ପୁରା ସାଇଜ୍ରେ କାଟିଦେଲି। ଆଉ ଏଇଟା ବାଇଗଣକେ ନଉଛେ, ମସ୍ତ ପୁରା ଫ୍ରେଶ୍ ବାଲା ବାଇଗଣ ଥିଲା ଦେଖୁନ୍। ଆଉ ପୁରା ଭିତରୁ ପହିଲା ଚେକ୍ କରସି କି ପୋକ୍ ପୁକା ଅଛନ୍ କି ନି ନ ବୋଲି ସବୁବେଲେ, କାହିଁକି ବାଇଗଣଟା ଉପରୁ ବଢ଼ିଆ ଦିଶୁଥିବା, ଭିତରୁ ପୋକ୍ ଗୋଟେ ନା ଗୋଟେ ବାଇଗଣ ବାହାରି ଯାଏସନ୍ ହେଲା। କାଟି ଦଉଛେ। ତାରପରେ ଆଲୁକେ ଛାଞ୍ଚି ଛୁଚା କରି କାଟି ଦଉଛେ ଏଇଟା ଦେଖୁନ୍। ଆଉ ମୁଇଁ ସବୁବେଲେ ନା ବାଟଲା ମସଲା ୟୁଜ୍ କରସି ଯେନ୍ସି ବି ତୁନ୍ ରାନ୍ଧସି। ଆପଣମାନେ ବି ହେନ୍ତା କରସନ୍ କେ, କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଦେଖୁନ୍, ସବୁକେ ମୁଇଁ ଭଲସେ କାଟିଦେଲି ନା, ଆଉ ପାନିରେ ଧୁଇ ଧୁଆ ଦଉଛେ, ବାଇଗଣ ନାହିଁ ତ କଲା ପଡ଼ିଯାଏସି। ତାରପରେ ଗ୍ୟାସ୍ ଅନ୍ କରି କରି ସବୁକିଟା ମୁଇଁ ପାଣିରେ ବୁତରେଇ ଦେଇଛେ। ତାରପରେ ଏଠି ଦେଇଦେମି ଗ୍ୟାସ୍ରେ ସୋରିଷ ତେଲ, କଢ଼େଇରେ ଦେଇଦେମି। ସୋରିଷ ତେଲ ଦେଇଦେଲା ପରେ ସେଥି ଦେଇଦେମି ଆଲୁ ଆଉ କୋବିକେ ପହେଲା ପୁରା ଲାଲ କରି ଭାଜିଦେମି ନୁନ୍ ଟିକେ ପକେଇ କରି, ଆଉ ତାକେ ଖାପିଦେମି। ଇଟା ଯେନ୍ତା ସିଝିଯିବା, ଲାଲ କରି ଭାଜି ହେଇଯିବା ତେଲରେ, ତାରପରେ ତାକେ କାଢ଼ି କରିବି ବାଇଗଣକେ ବି ଭାଜିଦେମି। ଦେଖୁନ୍, ତାକେ ଭଲସେ ଭାଜି ଦଉଛେ। ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍, ବହୁତ ହି ଟେଷ୍ଟି ଲାଗ୍ସି ରେସିପି, ଥରେ ଟ୍ରାଏ କରିବେ। ତାରପରେ ମସଲା ଲାଗି ମୁଇଁ ନେଇଛେ ଶୁଖା ଲଙ୍କା ଆଉ ଅଦା, ଲେସୁନ୍ ଆଉ ଜିରା, ଧନିଆ ଆଉ ପୁସ୍ତକ ଦାନା ଟିକେ, ଏନ୍ତା ହିଁ ବନାବି। ଦେଖୁନ୍, ଲାଲ ଲାଲ କରି ଭାଜି ହେଇ ବସଲାନ। ଥରେ ଟ୍ରାଏ କରୁନ୍ ଆପଣମାନେ ବି। ଆଉ ଏଇଟା ଦେଖୁନ୍, ଭାଜି ହେଲା ପରେ ବହୁତ ଭଲ ଦିଶୁଥିଲା, ଆଉ ଭିଡ଼ିଓରେ ନେଇ ଦେଖାଲେ ମୋତେ ଭଲ ଲାଗ୍ବା କେ କହ ତ। ଆଉ ଏଇଟା କଢ଼େଇରେ ମୁଇଁ ଦେଇ ଦଉଛେ ସୋରିଷ ତେଲ ଦେଇକରି ବାଇଗଣକେ। ବାଇଗଣକେ ବି ଅଲଗା ସଫେଇସି, କାହେଲେ କି ଦେଖୁନ୍, ଆଲୁଟା ମାନେ ନି ହୁଏ ଜଲ୍ଦି ସିଝି ନି ସିଝେ ବେଲେ ମୁଇଁ ଆଲୁକେ ଅଲଗା, ବାଇଗଣକେ ଅଲଗା କରସି। ତାରପରେ ମସଲାକେ ବି ବାଟିଦେଲି ନା, ଉଇଲ୍ ବି ଛୋଟ ଛୋଟ କରି କାଟିଦେଲି ନା। ଆଉ ଏଇଟା ସବୁ ହେଇଗଲା ନା, ଏଟାକେ ମୁଇଁ କଢ଼େଇନୁ ଅଲଗେଇ ଦେମି। ତାପରେ କଢ଼େଇନୁ ଅଲଗେଇ ପକେଇଲା ପରେ ସୋରିଷ ତେଲ କଢ଼େଇରେ ଦେଇକରି ତାରପରେ ଏଠି ପିଆଜକେ ବି ଲଗେଇ ଦଉଛେ। ପିଆଜ ଏନ୍ତା ଲାଲ ଟହ ଟହ କରି ଭାଜି ହେଇଯିବା, ସେଥି ମୁଇଁ ଲଗେଇଦେମି ଗୋଟେ ଟମାଟର। ଦେଖୁନ୍, ଟମାଟର କେନ୍ତା କାଟୁଛେ, ଯେନ୍ତା ପାରିଲି ହେନ୍ତା କାଟି ଦଉଛେ। ଆଉ ମସଲାକେ ପୁରା ଲଗେଇଦେଲି, ନୁନ୍ ହଳଦୀ ଲଗେଇଦେଲି। ତାପରେ ଟିକେ ଘାଣ୍ଟି ସାନି ଦେମି, ଆଉ ତେଲ ବାହାରବାର ତକ ଟିକେ ଭାଜୁଥିମି। ପୁରା ତେଲ ଦେଖୁନ୍ ବାହାରି ବାହାରି ବସଲାନ, ଲଟକିବାର ବି ନାଇଁ ମସଲା। ତାରପରେ ଦେଇଦେମି ଏଠି ଟମାଟର। ପୁରା ଗୋଟେ ଟମାଟର ବଡ଼ଟେ କାଟିଥିଲି, ଆଉ ବହୁତ ବଢ଼ିଆ ଟମାଟର ଥିଲା। ଦେଖୁନ୍, ଭିଡ଼ିଓରୁ ବି ଆପଣମାନେ ଜାଣିପାରୁଥିବେ କେନ୍ତା ଟମାଟର ଥିଲା ଯେ। ଆଉ ଟମାଟର ବିଲବାର୍ ଲାଗି ନୁନ୍ ଟିକେ ଦେଇକରି ଖାପି ଦେଇଥିଲି। 5 ମିନିଟ୍ ଗଲା ପରେ ଦେଖିଲି ପାତଲଘଣ୍ଟା ଟିକେ ଟିକେ ବିଲି ବସଲାନ, ତାହାକେ ଟିକେ ବିଲି ଦେଲି ପାତିଆରେ। ତାରପରେ ମୁଇଁ ଇତି ଦେଇଦେଲି ମିଟ୍ ମସଲା। ମିଟ୍ ମସଲା ଛଡ଼ା ଅଲଗା କିଛି ମସଲା ନେଇ ଦେବି। ଥରେ ଏନ୍ତା ବନେଇ ଦେଖୁନ୍, ଘରର ଲୋକ ତ ସଭି ଗୁଣକେ ପୁରା ଯାଏତି ହେଲେ ବି ହାତ ଚାଟି ଚାଟି ଖାଇଦେବେ। ଦେଖୁନ୍, ମସଲା ସାଙ୍ଗେ ଆଲୁ, ବାଇଗଣ ଆଉ କୋବିକେ ଯେନ୍ତା ମୁଇଁ ଭଲସେ କଷି କରି ସାନି ଘାଟି ଦଉଛେ, ହେନ୍ତା ଇମାନେ କାହାକେ ଯେନ୍ତା ନି ଛାଡ଼ୁ, ଦୁହି ଲୋକ ମସଲା ବି ସବଜିକେ ନି ଛାଡ଼େ ବୋଲଛେ, ହେନ୍ତା ଆମେ ବି ସବକର୍ ସାଙ୍ଗେ ହେନ୍ତା ଭଲସେ ବଣ୍ଡିଙ୍ଗ ରଖବାର୍ କଥା। ଆମେ ସବକର୍ ସାଙ୍ଗେ ଭଲସେ ମିଶିକରି, କାହାକେ ନାଇଁ ଛାଡ଼ିକରି ସମାଜରେ ମିଶିକରି ରହିବାର୍ କଥା। ମୁଇଁ ସବୁବେଲେ ହେନ୍ତା ହିଁ ଭାବସି। ଆଶା କରୁଛେ ସବେ ଭଲସେ ଥିବେ, ସବକର୍ ଦେହ ପା ଭଲସେ ଥାଉ, ଏନ୍ତା ତୁନ୍ ବନଉନ୍ ଆଉ ଖାଉଥାଉନ୍। ମୋର୍ ଭିଡ଼ିଓ ଭଲ ଲାଗୁଥିଲେ ପ୍ଲିଜ୍ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବାରଟା ନାଇଁ ଭୁଲବେ, ସେୟାର କରବେ ଆଉ ଲାଇକ୍ କରବାରଟା ବି ବିଲକୁଲ ନାଇଁ ଭୁଲବେ। ମୋର୍ ୟୁଟ୍ୟୁବ୍ ପରିବାର, ଆଶା କରୁଛେ ସଭେ ଭଲସେ ଥିବେ, ଖୁସିରେ ଥିବେ, ସବକର୍ ଦେହ ପା ଭଲସେ ଥାଉ। ତୁନ୍ ଯେନ୍ତା ଫୁଟୁଛେ, ମୁହଁଟା ହେନ୍ତା ଲାଲ ଥିପୁଛେ, ଖାଇତି ଖାଇତି ଲାଗୁଛେ, ଅଟକି ବି ନାଇଁ ହେବାର୍। କାଏତି ଖାଇମି ଯେ ଭାବି ନାଇଁ ପାରବାର୍ ଯାଏତି।